Jay Jagannath friends, welcome to the English Victor series. So let's start କି ଆଜି କ'ଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆଉ ସେଥିରୁ କ'ଣ ସବୁ ସଲ୍ୟୁସନ୍ ରହିଛି ତାର ଆନାଲାଇଜ୍ କରିବା। So let's start. First question କ'ଣ ରହିଛି ନା, if I was he, I would not accept this project. If I was, if କ୍ଲଜ୍ରେ କ'ଣ ରହିଲା? I was. ଆଚ୍ଛା, if କ୍ଲଜ୍ରେ I ପାଖରେ କ'ଣ ୱାଜ୍ ରହିଲା, ମାନେ ପାଷ୍ଟ ଟେନ୍ସ ରହିଲା, ତ ସେପଟେ I would not. ତ ଠିକ୍ ଅଛି, ଯଦି ଏଠି if କ୍ଲଜ୍ରେ ପାଷ୍ଟ ସିମ୍ପଲ୍ ପାଷ୍ଟ ରହିଛି, ତ ଏଠି I would not ଠିକ୍ ଅଛି, କିନ୍ତୁ ଆଇ ପାଖରେ ୱାଜ୍ ଲାଗିବ ନାହିଁ। କାହିଁକି ନା ଏଠି ଗୋଟେ ଇମାଜିନାରୀ ଥିଙ୍କ ହେଉଛି, ଯଦି ମୁଁ ହେଇଥାନ୍ତି, କିଛି ଗୋଟେ ଅନରିୟଲିଷ୍ଟିକ୍, ମାନେ ହେଇନି ଏପର୍ଯ୍ୟନ୍ତ ସେ ଘଟଣାଟା, ସେ ଭାବୁଛି ଏଇଟା ହେଇଥାନ୍ତା କି। ତ ଏଠି ଆଇ ପାଖରେ କ'ଣ ଲାଗିବ? ୱେୟାର। ଇମାଜିନାରୀ ଜିନିଷଟା ଯେ ମୁଁ ଏଇଟା ହେଇଥାନ୍ତି କି, ତାହେଲେ I would not accept this. ଯଦି ମୁଁ ହେଇଥାନ୍ତି, ତାହେଲେ ମୁଁ ଆକ୍ସେପ୍ଟ ଗ୍ରହଣ କରିନଥାନ୍ତି ଦିସ୍ ପ୍ରୋଜେକ୍ଟକୁ। ତ ଆଇ ପାଖରେ ୱେୟାର ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, some people consider wealth superior than wisdom. Error find ଆଉଟ୍ର ସମ୍ପୂର୍ଣ୍ଣ ଯେଉଁଟା ଡିପେଣ୍ଡ କରୁଛି, ସେଇଟା ସବଜେକ୍ଟ ଆଉ ଭର୍ବ ନେଇକି। ଫାଷ୍ଟ ସବଜେକ୍ଟ କିଏ, ତାପରେ ତା according to that subject verb କିଏ। ସମ୍ ପିପୁଲ୍ ରହିଲା, ଠିକ୍ ଅଛି। ସମ୍ ପିପୁଲ୍ କନସିଡର ପ୍ରେଜେଣ୍ଟ ସିମ୍ପଲ୍ ରହିଲା। ୱେଲ୍ଥକୁ ଭାବୁଛନ୍ତି, କ'ଣ କନସିଡର କରୁଛନ୍ତି ନା ୱେଲ୍ଥ ହେଉଛି ସୁପେରିୟର ଦ୍ୟାନ୍ ୱିଜଡମ୍, ଜ୍ଞାନ ଠାରୁ ସମ୍ପଦଟା ହେଉଛି ଇମ୍ପୋର୍ଟାଣ୍ଟ। ଆଚ୍ଛା, ବା ସୁପେରିୟର, ତାଙ୍କଠାରୁ ମୁଖ୍ୟ। ସୁପେରିୟର ଇନଫେରିୟର ଜାଗାରେ ସବୁବେଳେ ମନେ ରଖନ୍ତୁ କ'ଣ ନା ଟୁ ନେବ ପ୍ରିପୋଜିସନ୍ସ, ଦ୍ୟାନ୍ ନେବନି। ଦ୍ୟାନ୍ର ୟୁଜ୍ଟା ଭୁଲ। ତ some people consider wealth superior to wisdom, superior ପାଖରେ ଟୁ ଲାଗିବ, ଦ୍ୟାନ୍ ଲାଗିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, everyone was surprised to hear that Rahim married girl who was more beautiful and more tall than he. ଆଚ୍ଛା, everyone was surprised, everyone କ'ଣ ରହିଲା? ସିଙ୍ଗୁଲାର। ଏଭ୍ରି ୱାନ୍ ପାଖରେ ୱାଜ୍ ଲାଗିଲା, ଠିକ୍ ଅଛି। ୱାଜ୍ ସରପ୍ରାଇଜ୍ଡ ପାସିଭ୍ କନଷ୍ଟ୍ରକ୍ସନ୍, ଠିକ୍ ଅଛି। ସରପ୍ରାଇଜ୍ ଟୁ here, ଯେହେତୁ ପାସିଭ୍ ଅଛି, ଟୁ ଲାଗିଲା, ଠିକ୍ ଅଛି। To hear that Rahim married a girl, Rahim married a girl, ଠିକ୍ ଅଛି, simple past. Who was a girl, ସେଥିପାଇଁ ହୁ ଲାଗିଲା। ଗାର୍ଲ ପାଇଁ ମଧ୍ୟ ୱାଜ୍ ଲାଗିଲା। ମୋର୍ ବ୍ୟୁଟିଫୁଲ୍ କମ୍ପାରେଟିଭ୍ ଡିଗ୍ରୀ, ଠିକ୍ ଅଛି। ଆଣ୍ଡ ମୋର୍ ଟଲ୍, ଟଲ୍ର ସେମିତି କମ୍ପାରେଟିଭ୍ ଡିଗ୍ରୀ ହେଉଛି କ'ଣ ନା ଟଲର୍ ଦ୍ୟାନ୍ ହି। ସେ ଯେଉଁ ଝିଅକୁ ବାହାରିଥିଲା ଏ ଗାର୍ଲ ସାଙ୍ଗରେ, ଏଠି ଗୋଟେ ଜିନିଷ ଲକ୍ଷ୍ୟ କରିବାର ଅଛି କ'ଣ ନା ଏ ଗାର୍ଲ ସାଙ୍ଗରେ ରହିମକୁ କ'ଣ କମ୍ପେୟାର କରାଯାଉଛି, ସବଜେକ୍ଟକୁ ସବଜେକ୍ଟ ସାଙ୍ଗରେ କମ୍ପେୟାର କରାଯାଉଛି, ସେଥିପାଇଁ ଏଠି ହି ଲାଗିଲା। ଏଠି କହିବେନି କି ହିମ୍ ହେବ, ହିମ୍ର ବ୍ୟବହାର ହେବନି, କାରଣ ଏଠି ଗ୍ୟାଲ୍ ହେଉଛି ଗୋଟେ ସବଜେକ୍ଟ। ତ ସବଜେକ୍ଟକୁ ସବୁବେଳେ ସବଜେକ୍ଟ ସାଙ୍ଗରେ କମ୍ପେୟାର କରାଯାଏ। ସୋ ଗ୍ୟାଲ୍ କ'ଣ ନା ଗ୍ୟାଲ୍ ସାଙ୍ଗରେ ଲାଗିଲା ହି। ତ ଏଠି ଟଲ୍ ଭୁଲ କ'ଣ ରହିଲା ନା ଟଲ୍ ଜାଗାରେ କ'ଣ ହେବ? ମୋର୍ ଟଲ୍ ଜାଗାରେ ଟଲର୍ ୟୁଜ୍ ହେବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, he is one of the few people whom I think might be good at the job. ଏଇଭଳି ଭାବରେ ଯେଉଁଠି ରିଲେଟିଭ୍ କ୍ଲଜ୍ ଆସୁଛି, ସେ ଜାଗାରେ କ'ଣ ଦେଖିବେ? ସବୁବେଳେ ନଜର କରିବେ କି କେତେଟା ଭର୍ବ ରହୁଛି, କେତେଟା ସବଜେକ୍ଟ, କେତେଟା ଭର୍ବ। ଆଚ୍ଛା, ଫାର୍ଷ୍ଟ କ୍ଲଜ୍ କିଏ ରହିଲା ନା he is one of the few people. ଏ କ୍ଲଜ୍ରେ କିଏ ରହିଲା ନା ହି ରହିଲା ସବଜେକ୍ଟ, ଆ ପାଇଁ is ନେଇଗଲା ଭର୍ବ, ସରିଗଲା। ସେକେଣ୍ଡ ଦେଖିବା କ'ଣ ରହିଲା, whom I think might be. ଆଚ୍ଛା, ଆଇ ପାଖରେ ଥିଙ୍କ ପଳେଇଲା, ସରିଗଲା। ମାଇଟ୍ ବି ଆସିଗଲା ଗୋଟେ ଭର୍ବ। ତା ମାଇଟ୍ ବି ପାଇଁ କ'ଣ, ଯେହେତୁ ଗୋଟେ ଭର୍ବ ଲାଗିଛି, ତା ପାଇଁ ତ ସବଜେକ୍ଟ ଦରକାର। ତ ସେଠି କ'ଣ ଲାଗିବ? ହୁ ଆସିବ, ହୁମ୍ ଲାଗିବ ନାହିଁ। ହୁଟା ହୁମ୍ ହେଇଗଲା, ଅବଜେକ୍ଟ ହେଇଗଲା। ତ ଯେଉଁଠି ଭର୍ବ ଏଠି କେତେଟା ଦରକାର? ଏକ, ଗୋଟାଏ। ହି ପାଇଁ ଇଜ୍ ପଳେଇଲା, ହି ପାଇଁ ଇଜ୍ ପଳେଇଲା, ଆଇ ପାଇଁ ଥିଙ୍କ ପଳେଇଲା, ତ ଏଠି ମାଇଟ୍ ବି ବଳି ପଡ଼ିଲା। ତ ଯେହେତୁ ମାଇଟ୍ ବି ବଳିଲା, ତା ପାଇଁ କ'ଣ ଗୋଟେ ସବଜେକ୍ଟ ହୁ ଲାଗିଲା। ତ ଯେତିକିଟା ଭର୍ବ ସେତିକିଟା ସବଜେକ୍ଟ ଦରକାର। ତ ହୁମ୍ ବଦଳରେ କ'ଣ ହେବ ଏଠି? ହୁ ୟୁଜ୍ ହେବ। ନେକ୍ସଟ ଦେଖିବା କ'ଣ ରହିଛି। She is such a brilliant officer that expected. ସେ ଏଭଳିଆ ଗୋଟେ ବ୍ରିଲିଆଣ୍ଟ ଅଫିସର ଯେ ମୁଁ ଯାହା ଚାହୁଁଥିଲି, ଯେମିତି ମୁଁ ଚାହୁଁଥିଲି, ଯେମିତି। ସୋ ସଚ୍ ପାଖରେ କ'ଣ ଲାଗିବ? ସଚ୍ ଆଜ୍, ସେଇଭଳିଆ, such as, such a brilliant officer that I expected. ତ ଏଠି ଦ୍ୟାଟ୍ ବଦଳରେ, ସୋ that ବଦଳରେ କ'ଣ ଲାଗିବ? As. She such a brilliant, brilliant officer as I expected. Next question. 2 miles beyond that pasture was seen hundreds of cattle, including some cows. 2 miles beyond that pasture. First କ'ଣ adverb of place ପଳେଇଲା। Adverb of place ଆସିଲା ମାନେ ଆମର ଇନଭର୍ସନ୍ ଆସିବ। ଇନଭର୍ସନ୍ କ'ଣ କହୁଛି ନା ଆଗ ଆସିବ ମେନ୍ ଭର୍ବ, ତାପରେ ଆସିବ କ'ଣ ନା ସବଜେକ୍ଟ। ଆଚ୍ଛା, ଏଠି କ'ଣ ଦେଇଛି ନା ଏଠି ଦେଇଛି 2 miles beyond that pasture ପଳେଇଲା, was seen, was seen verb ଆସିଲା, hundreds of cattle, hundreds of cattle କ'ଣ ହେଇଗଲା ନା ପ୍ଲୁରାଲ୍। ଯେହେତୁ ହଣ୍ଡ୍ରେଡ୍ସ ଅଫ୍ କ୍ୟାଟେଲ୍ ହେଇଗଲା ପ୍ଲୁରାଲ୍, ତ ଇଏ ଭର୍ବ କ'ଣ ନେବେ? ପ୍ଲୁରାଲ୍। ତ ଭର୍ବ ବି ପ୍ଲୁରାଲ୍। ତ ଏଠି କିନ୍ତୁ କ'ଣ ଅଛି? ଭର୍ବ ୱାଜ୍, ଭର୍ବ ଅଛି ୱାଜ୍, ଯେଉଁଟାକି ସିଙ୍ଗୁଲାର। ତ ୱାଜ୍ ବଦଳରେ ଆମର କ'ଣ ଲାଗିବ? ୱାଜ୍ ବଦଳରେ ଲାଗିବ were. 2 miles beyond that pasture were seen hundreds of cattle. Were seen hundreds of cattle. କାହିଁକି ୱେୟାର ଲାଗିଲା ନା ଯେହେତୁ ଏଠି ହଣ୍ଡ୍ରେଡ୍ସ ଅଫ୍ କ୍ୟାଟେଲ୍ କ'ଣ ହେଉଛି ନା ସବଜେକ୍ଟ ଆଉ ପ୍ଲୁରାଲ୍ ଅଛି, ସେଥିପାଇଁ ୱେୟାର ହେଉଛି ପ୍ଲୁରାଲ୍। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? More you think of it, the worse it becomes. ତ ଯେତେ ଅଧିକା ଉପରେ ଭାବିବୁ, ସେତେ ଘଟଣାଟା ଆହୁରି ଖରାପ ହେଇଯିବ। ତ ଯେତେବେଳେ କମ୍ପାରେଟିଭ୍ ଡିଗ୍ରୀ ଦୁଇ ପଟ ସାଇଡ଼୍ରେ ରହୁଛି, ସେତେବେଳେ ତା ପୂର୍ବରୁ କ'ଣ ୟୁଜ୍ ହେବ ନା ଦି ୟୁଜ୍ ହେବ। ଦି ଓର୍ସ ଯେମିତି ରହିଲା, ବ୍ୟାଡ୍, ଓର୍ସ, ଓର୍ଷ୍ଟ। ତ କମ୍ପାରେଟିଭ୍ ଡିଗ୍ରୀ ଓର୍ସ ଜାଗାରେ କ'ଣ ଦି ଲାଗିଛି। ସେମିତି ଦ ମୋର୍ you think, ଏଠି କ'ଣ ରହିବ? ଦ ମୋର୍ ଆରମ୍ଭରୁ ଏରେ ଲାଗିବ କ'ଣ ନା the more you think of it, the worse it becomes. ତ ମୋର୍ ଜାଗା ପୂର୍ବରୁ କ'ଣ ଲାଗିବ? ଦିର ୟୁଜ୍ ହେବ। ନେକ୍ସଟ କ'ଣ ରହିଛି? The pity is that no sooner he had left the place than the fire broke out. ଆଚ୍ଛା, pity is that no sooner ଆଇଲା। No sooner ପାଖରେ ସବୁବେଳେ କ'ଣ ଲାଗିବ ନା ଇନଭର୍ସନ୍। ଇନଭର୍ସନ୍ କ'ଣ ଏବେ ସାଙ୍ଗେ ସାଙ୍ଗେ କହିଲି ଯେ ଫାଷ୍ଟ ଆସିବ ମେନ୍ ଭର୍ବ ହାଡ୍, ଫାଷ୍ଟ ଆସିବ ଅକ୍ସିଲାରୀ ଭର୍ବ, ସରି, ଏଠି ହେଲା ହ୍ୟାଡ୍ ଆଇଲା, ତାପରେ ଆସିବ ସବଜେକ୍ଟ, ହାଡ୍ ହି ଲେଫ୍ଟ। ତ ଏଠି କ'ଣ ୟୁଜ୍ ହେବ ନା the pity is that no sooner had he left, ଆଗ ଅକ୍ସିଲାରୀ ଭର୍ବ, ତାପରେ ସବଜେକ୍ଟ, ତାପରେ main verb, had he left the place than the fire broke out. Next question. He will not listen what you say. He will not listen. Listen ପାଖରେ ସବୁବେଳେ କ'ଣ ଲାଗିବ ନା listen to. Listen to. He will not listen to what you say. Listen ପାଖରେ ସବୁବେଳେ କ'ଣ ନେବ ନା to use ହେବ। Next question. I have not been to New York before and I have not been to New York before. ମୁଁ ଆଗରୁ କେବେ ନ୍ୟୁୟର୍କ ଯାଇନାହିଁ। Neither my sister. Neither my sister, ଏଠି have ଲାଗିଛି। I have not been, ସେ ତେଣୁକରି ଏଠି କ'ଣ ଲାଗିବ? Has. Neither has my sister. ତ ସେଠି ହାଜ୍ର ୟୁଜ୍ ହେବ। ଏଠି ଯେହେତୁ I have not ଅଛି ନା, ସେଥିପାଇଁ ଏଠି ନାଇଦର ହାଜ୍ ଲାଗିବ। ଏଠି ମାଇ ସିଷ୍ଟର ପାଇଁ କ'ଣ ଆସିବ? Has. Neither has my sister. So ଇଏ ଥିଲା ଇଂଲିଶ ଭିକ୍ଟର ସିରିଜ୍ର ସେକେଣ୍ଡ ପାର୍ଟ। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଥିବ। So thank you for watching. Stay healthy, keep smiling.